ବିଦ୍ରୋହୀ ମିଶ୍ରଣକୁ ଗ୍ରହଣ କଲେ ରାଜ୍ୟସଭା ଅଧ୍ୟକ୍ଷ। ବଢ଼ିଲା ବିଜେପିର ରାଜ୍ୟସଭା ସାଂସଦଙ୍କ ସଂଖ୍ୟା। ବୃଦ୍ଧି ପାଇ 113ରେ ପହଞ୍ଚିଲା ସଦସ୍ୟଙ୍କ ସଂଖ୍ୟା। ନୂତନ ସଦସ୍ୟଙ୍କୁ ପ୍ରଶଂସା, ବିରୋଧୀଙ୍କୁ ଟାର୍ଗେଟ କଲେ ରିଜିଜୁ। ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକୃଷ୍ଣନ ସାଂସଦ ରାଘବ ଚଡ୍ଡାଙ୍କ ଦ୍ୱାରା ଘୋଷଣା କରାଯାଇଥିବା ବିଜେପି ମିଶ୍ରଣକୁ ଗ୍ରହଣ କରିଛନ୍ତି। ଗତ ସପ୍ତାହରେ ଆପ୍ ଛାଡ଼ିଥିଲେ 7 ଜଣ ସାଂସଦ। ରାଜ୍ୟସଭାରେ ବିଜେପିର ମୋଟ ସଦସ୍ୟଙ୍କ ସଂଖ୍ୟା ବର୍ତ୍ତମାନ 113ରେ ପହଞ୍ଚିଛି। ରାଘବ ଚଡ୍ଡା, ଅଶୋକ ମିତ୍ତଲ, ସନ୍ଦୀପ ପାଠକ, ବିକ୍ରମଜିତ ସିଂ ସାହାନୀ, ହରଭଜନ ସିଂ, ସ୍ୱାତି ମାଲିୱାଲ ଏବଂ ରାଜିନ୍ଦର ଗୁପ୍ତାଙ୍କ ନାମ ଏବେ ବିଜେପି ସାଂସଦ ତାଲିକାରେ ସ୍ଥାନିତ ହୋଇଛି। ରାଜ୍ୟସଭା ଅଧ୍ୟକ୍ଷ ଏ 7 ଜଣ ସାଂସଦଙ୍କ ବିଜେପିରେ ମିଶ୍ରଣକୁ ସ୍ୱୀକୃତି ଦେଇଥିବା ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଅଧୀନରେ ରାଷ୍ଟ୍ର ନିର୍ମାଣ କରୁଥିବା ଏନ୍ଡିଏକୁ ସ୍ୱାଗତ ଏବଂ ଟୁକୁଡ଼େ ଟୁକୁଡ଼େ ଇଣ୍ଡି ମେଣ୍ଟକୁ ଗୁଡ୍ ବାଏ, ଏପରି ଲେଖି କିରଣ ରିଜିଜୁ ଆପ୍ ଉପରେ ଆକ୍ରମଣ କରିଛନ୍ତି। କିରଣ ରିଜିଜୁ ବିଜେପିର ନୂତନ ଭାବରେ ସାମିଲ ହୋଇଥିବା ଏହି ସଦସ୍ୟମାନଙ୍କୁ ପ୍ରଶଂସା କରି କହିଛନ୍ତି ଯେ ସେମାନେ କେବେ ସଂସଦରେ ବିଶୃଙ୍ଖଳିତ ଆଚରଣରେ ଲିପ୍ତ ହୋଇନାହାନ୍ତି। ବହୁ ଦିନ ଧରି ମୁଁ ଦେଖିଛି ଯେ ଏହି 7 ଜଣ ସାଂସଦ କୌଣସି ଆପତ୍ତିଜନକ ଭାଷା ବ୍ୟବହାର କରିନାହାନ୍ତି ଏବଂ କେବେ କୌଣସି ଅନୁଶାସନହୀନତା ଏବଂ ଖରାପ ଆଚରଣ ଦେଖାଇନାହାନ୍ତି। ରିଜିଜୁ ସୋସିଆଲ ମିଡିଆ ଏକ୍ସରେ ଏହାକୁ ନେଇ ଉଲ୍ଲେଖ କରିଛନ୍ତି। ସେପଟେ ରାଘବ ଚଡ୍ଡା, ସନ୍ଦୀପ ପାଠକ ଏବଂ ଅନ୍ୟ ରାଜ୍ୟସଭା ସାଂସଦମାନଙ୍କର ଏହି ପଦକ୍ଷେପ ସହିତ ଆପ୍ର ରାଜ୍ୟସଭା ଗଣିତରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ସେପଟେ ସେ ଏକ ନୂତନ ଭିଡିଓରେ ନିଜକୁ ଜଣେ ଆପ୍ର ପ୍ରତିଷ୍ଠାତା ସଦସ୍ୟ ବୋଲି କହିବା ସହିତ ବର୍ଷ ବର୍ଷ ଧରି ଜଡ଼ିତ ଥିବା ଦଳ ଛାଡ଼ିବାର କାରଣ ମଧ୍ୟ ବର୍ଣ୍ଣନା କରିଥିଲେ ଏବଂ କହିଥିଲେ, ମୁଁ ଏହି ଦଳକୁ ମୋର ଯୌବନର 15 ବର୍ଷ ଦେଇଛି। ତୁମର କାମ କରିବା ପାଇଁ ସଂସଦରେ କହିବା ପାଇଁ ତୁମକୁ ବାରଣ କରାଯାଇଛି। ଏହି ଦଳ ଏବେ କିଛି ଦୁର୍ନୀତିଗ୍ରସ୍ତଙ୍କ ହାତରେ ଫସି ରହିଛି, ଯେଉଁମାନେ ବ୍ୟକ୍ତିଗତ ଲାଭ ପାଇଁ କାମ କରୁଛନ୍ତି। ମୋତେ ଲାଗୁଥିଲା ଯେ ମୁଁ ଭୁଲ ଦଳରେ ଠିକ୍ ବ୍ୟକ୍ତି ଥିଲି। ଜଣେ କିମ୍ବା ଦୁଇ ଜଣ ଭୁଲ ହୋଇପାରନ୍ତି, କିନ୍ତୁ କଣ 7 ଜଣ ଭୁଲ ହୋଇପାରନ୍ତି? ଏପରି କହି ଆପ୍ ଉପରେ ଖୁବ୍ ବର୍ଷିଛନ୍ତି ରାଘବ ଚଡ୍ଡା। ଅନ୍ୟପକ୍ଷେ ବିଜେପିରେ ମିଶିବା ପରେ ରାଘବଙ୍କ ଆଣ୍ଟି ବିଜେପି ଫ୍ୟାନ୍ସ ରାଘବଙ୍କ ଉପରେ ଖପ୍ପା ଥିବାବେଳେ ବିଜେପି ଶିବିରରେ କିନ୍ତୁ ଏନେଇ ଉତ୍ସାହ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।